ନମସ୍କାର, ତ୍ରିଶାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମଟର ମସରୁମ୍ ସେୟାର କରିବି, ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ମସରୁମ୍। ତେବେ ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ମଟର ମସରୁମ୍ ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ସେହି ପ୍ୟାନ୍ରେ ମୁଁ 2 ଟେବଲ୍ ଚାମଚ ଘିଅ, ଦେଶୀ ଘିଅ ଆଡ଼୍ କରିଦେବି। ଘିଅଟିକୁ ତରଳେଇ ସାରିଲା ପରେ ସେଥିରେ ଏବେ ଆମେ କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ପିଆଜକୁ ଏଠି ଭଲ ଭାବରେ ଭାଜି ନେବା, ବେଶୀ ବ୍ରାଉନ୍ କରିବା ନାହିଁ, ସିଝିଲା ଯାଏଁ ୟାକୁ ଭାଜି ନେବା। ତ ଏଠି ପିଆଜଟି ଆମର ଦର ସିଝା ହେଇ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ରସୁଣ କିଛି। ତ ଏଠି 10 କୋଲା ରସୁଣକୁ ମୁଁ ପକାଇ ଭାଜି ଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଅଦା ଏବଂ ଗ୍ରୀନ୍ ଚିଲି 2ଟି, ତାକୁ ଚପ୍ କରି ରଖିଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଟମାଟୋ ସିଝିଲା ଯାଏଁ ଆମେ ଏଠି ଭାଜିବା। ଦରକାର ପଡ଼ିଲେ ଆମେ ଏଠି କଭର୍ ବି କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସଫ୍ଟ ହୋଇଯିବ। ତ ଏଠି ମୁଁ ଟମାଟୋ ପକାଇ ଦେଇଛି, ଏବେ ତାକୁ କଭର୍ କରିନେବି। 2 ମିନିଟ୍ ଯାଏଁ କଭର୍ କରିନେବା। 2 ମିନିଟ୍ ପରେ ଦେଖିବା ଏଠି ଟମାଟୋ ଆମର ଭଲ ଭାବରେ ମିଳେଇ ନାହିଁ ଏବଂ ଆଉ ଟିକେ ସମୟ ତାକୁ ଆମେ ସିଝିବାକୁ ଛାଡ଼ିଦେବା। ତ ଭଲ ଭାବରେ ୟାକୁ ଗୋଳାଇ ନେବା ଚାରିପଟୁ। ଆପଣ ଚାହିଁଲେ ଘିଅ କିମ୍ବା ରିଫାଇନ୍ ତେଲରେ ମଧ୍ୟ ଏ ରେସିପିଟି ବନେଇ ପାରିବେ। ଟିକେ ସମୟ ତାକୁ କଭର୍ କରିନେବା। ବର୍ତ୍ତମାନ ଏଠି ଆମର ଟମାଟୋଟି ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ଚାରିପଟୁ ମସଲା ମଧ୍ୟ ମିଳେଇ ଯାଇଛି। ଆକୁ ଏବେ ଆମେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲାଣି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେହି ବ୍ଲେଣ୍ଡିଂ ଜାର୍ରେ ଏହି ମସଲାକୁ ପକାଇ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିନେବା। ଏହାଦ୍ୱାରା ଆମର ଗ୍ରେଭିଟି ବହୁତ ବହଳ ହେବ ଏବଂ ବହୁତ ଟେଷ୍ଟ ଲାଗିବ। ତାହାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେବି। ଏଠି ଦେଖିପାରୁଥିବେ, ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ କରେଇ ଗରମ କରିଦେବା। କରେଇଟି ତାତି ସାରିଲା ପରେ ଆମେ ସେଥିରେ 1 ଟେବୁଲ ଚାମଚ ଘିଅ ଦେଇଦେବା। ଘିଅଟି ଆମର ତରଳି ଆସିଲେ ସେଥିରେ ଏବେ ଆମେ ଗୋଟେ ଗଡ଼ି ଡାଲଚିନି ଦେଇଦେବା ଏବଂ ଗୋଟେ ଶୁଖା ଲଙ୍କାକୁ ପକାଇଦେବା। ଆକୁ ଭଲ ଭାବରେ ଆମେ ଭାଜି ନେବା। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏହି ପେଷ୍ଟଟି ପକାଇବା ମାତ୍ରେ ଆର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ ଏହାକୁ କଷେଇ କରି ଆମେ ମସଲାଟି ବାଟିଛେ, ତ ଏହା ଗ୍ରେଭି ବନେଇବାରେ ବହୁତ ବହଳା କରିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା, ଲାଲ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଚାମଚ ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଏସବୁ ଗୁଣ୍ଡକୁ ଦେଇ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏଠି ଆମର ମସଲାଟି ଶୁଖା ଅଛି। ଏବେ ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ କଷେଇ ନେବା। ମସଲାଟିକୁ ସେ ପର୍ଯ୍ୟନ୍ତ କଷେଇବା ଯେପର୍ଯ୍ୟନ୍ତ କି ତାର କଞ୍ଚା ସ୍ମେଲ୍ ଯାଇନାହିଁ। ମସଲାକୁ କଷେଇଲା ବେଳେ ସଦାବେଳେ ଗ୍ୟାସର ଫ୍ଲେମ୍ଟି ସ୍ଲୋ ରଖିବେ। ତାକୁ କଭର୍ କରି ଭଲ ଭାବରେ କଷେଇବା। 2-3 ମିନିଟ୍ ପରେ ଦେଖିପାରୁଥିବେ ଆମର ମସଲାର ଟେକ୍ସଚରଟି କିପରି ଅଛି। ତାକୁ ଭଲ ଭାବରେ ଆମେ କଷେଇ ନେବା। କଷେଇବା ଦ୍ୱାରା ଆମର ତରକାରୀଟି ବା ମଟର ମସରୁମଟି ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ପୁଣି କଭର୍ କରିନେବା। କଭର୍ କରି ଦେଖିବା, ପୁରା ଶୁଖା ହେଇଯାଇଛି ମସଲାଟି, ବାସ୍ନା ଆହୁରି ବଢ଼ିଆ ଆସୁଛି। ଏବେ ସେଥିରେ ଟିକେ ପାଣି ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ସେଥିରେ ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ଧନିଆ ଗୁଣ୍ଡ ଦେବା କ୍ଷଣି ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ କଭର୍ କରିନେବା। ପୁଣି କଭର୍ ଓପେନ୍ କରି ଦେଖିବା, ମସଲାଟି ଆମର ପରଫେକ୍ଟ ହେଇଯାଇଛି।
ଏବେ ସେଥିରେ ଆମେ ଗୋଟେ ସିକ୍ରେଟ୍ ମସଲା ଦେବା, ଯାହାକି ଚଟପଟା ମସଲା। ଏଇଟା ଦେବା ଦ୍ୱାରା ଟେଷ୍ଟଟି ଆହୁରି ଦୁଇଗୁଣା ହେଇଯିବ। ଏବେ ସେଥିରେ ମୁଁ ଗ୍ରୀନ୍ ମଟର ପକାଇଦେବି। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ପକାଇ ସାରିଲା ପରେ ସିଝେଇ କରି ରଖିଥିଲି ଆଳୁ ଦୁଇଟିକୁ ପକାଇ ଦେଇଛି। ଏଠି ମୁଁ 250 ଗ୍ରାମ ମସରୁମ୍ ନେଇଛି, ତାକୁ ଭଲ ଭାବରେ କାଟି ଗରମ ପାଣିରେ ଧୋଇ ରଖିଛି, ତାକୁ ମଧ୍ୟ ପକାଇ ନେବି। ବର୍ତ୍ତମାନ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଯଦି ଆପଣ ଫ୍ରୋଜେନ୍ ମଟର ପକାଉନାହାନ୍ତି, ତେବେ ମଟରଟିକୁ କଷି ସାରିଲା ପରେ ହିଁ ଛତୁ ଏବଂ ଆଳୁକୁ ପକାଇବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖିପାରୁଥିବେ ଆମର ତରକାରୀର କଲର୍ଟି କେତେ ସୁନ୍ଦର ଆସୁଛି। ଇଏ ବହୁତ ଟେଷ୍ଟ ହୋଇଥିବ, ନିଶ୍ଚୟ ୟାକୁ ଘରେ କରି ଟ୍ରାଏ କରନ୍ତୁ। ପୁରା ରେଷ୍ଟୁରାଣ୍ଟ ପରି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଗ୍ରେଭି ରଖିବେ, ତା ଅନୁଯାୟୀ ପାଣି ଦେଇଦେବେ। ଏଠି ମୁଁ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ପାଣି ଦେଇଦେଇ ଏବେ ତାକୁ ଭଲ ଭାବରେ କଭର୍ କରିନେବି। ତ କଭର୍ କରି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେଲା ପରେ ଦେଖିପାରୁଥିବେ ଆମର ଗ୍ରେଭିଟି ଟିକେ ପାଣିଆ ଅଛି। ଆଉ ଟିକେ ସମୟ ଆକୁ ବସିବାକୁ ଛାଡ଼ିଦେବା। ସେଇଟା ଥିଲା ମୋର ସିକ୍ରେଟ୍ ମସଲା, ଯାହାଦ୍ୱାରା କି ଇଜିଲି ମାର୍କେଟରେ ମିଳିଯିବ, ସପିଂ ମଲ୍ରେ ମିଳିଯିବ। ଯଦି ନ ମିଳେ, ତେବେ ଆମାଜନରୁ ମଧ୍ୟ ମଗାଇ ପାରିବେ। ମଟର ମସରୁମ୍ର ମସଲା ବହୁତ ଟେଷ୍ଟ ଲାଗିବ ସେଇ ମସଲାଟି ପକାଇଲେ। ତ ଆଉ ଟିକେ ସମୟ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ମଟର ମସରୁମ୍ଟି ରେଡ଼ି ହେଇଯାଇଛି, ବହୁତ ସ୍ୱାଦିଷ୍ଟ ହୋଇଛି, ଦେଖିପାରୁଥିବେ। ଏବେ ଆମେ ଚାଲନ୍ତୁ ଏହାର ପ୍ଲେଟିଂ କରିନେବା। ତ ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ମଟର ମସରୁମ୍ରୁ କିଛି କାଢ଼ି ଆପଣମାନଙ୍କୁ ସର୍ଭ କରିବି। ତ ଦେଖିଲେ ନା, କେତେ ଶୀଘ୍ର ମୁଁ ପ୍ରସ୍ତୁତ କରିଦେଲି ମଟର ମସରୁମ୍ର ରେସିପି, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ୟୁଜଫୁଲ୍ ଲାଗିଥିବ। ଯଦି ମୋ ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।